ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ଭିତରେ ଯଦି କେହି ପଦ୍ମ ପୁରସ୍କାର ବିଜେତା ଅଛନ୍ତି, ତାଙ୍କୁ ଯେମିତିକି ମାସିକ 30,000 ଟଙ୍କା ମିଳିବାକୁ ଯାଉଛି। ତ ଏହି ଟଙ୍କା ଆପଣଙ୍କୁ କେମିତି ମିଳିବ ଏବଂ ଆପଣଙ୍କ ଘରେ ଯଦି କେହି ପଦ୍ମ ପୁରସ୍କାର ବିଜେତା ଅଛନ୍ତି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଏଠି ହେଡ଼ିଂରେ ଲେଖା ହେଇଛି ଦେଖିପାରୁଥିବେ, ବଡ଼ ଘୋଷଣା, ସହାୟତା ଦେବେ ମୋହନ ମାଝୀ, ପ୍ରତି ମାସରେ ଏମାନଙ୍କୁ ଖାତାକୁ ଯିବ 30,000 ଟଙ୍କା। ତ ଦର୍ଶକ ବନ୍ଧୁ, କେମିତି ଆପଣମାନେ ଏହି ସହାୟତା ରାଶି ପାଇବେ ଏବଂ ଯେମିତିକି ଆପଣଙ୍କୁ 30,000 ଟଙ୍କା କେଉଁ ପ୍ରୋସେସ୍ରେ ମିଳିବ, ତ ଆପଣ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ସହାୟତା ଦେବେ ମୋହନ ସରକାର, ଏଣିକି ମିଳିବ 30,000 ଟଙ୍କା। ତେବେ ପଦ୍ମ ବିଜେତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ପଦ୍ମ ପୁରସ୍କାର ବିଜେତାଙ୍କ ରାଜ୍ୟ ସରକାର ମାସିକ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ଏବଂ ଓଡ଼ିଶାର କୃତି ସନ୍ତାନମାନଙ୍କୁ ଏହା ପ୍ରଦାନ କରାଯିବ ଏବଂ ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କେହି ପଦ୍ମ ପୁରସ୍କାର ପାଇଥିବେ, ତ ତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ମାସିକ 30,000 ଟଙ୍କା ପ୍ରଦାନ କରାଯିବ ଏବଂ ଏହି ଟଙ୍କା ସେମାନଙ୍କର ସିଧାସଳଖ ବ୍ୟାଙ୍କ ଖାତାରେ ଜମା ହୋଇଯିବ। ତ ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଜାନୁଆରୀ ମାସରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଯେଉଁ ପଦ୍ମ ପୁରସ୍କାର ଯେଉଁ ବିଜେତାମାନେ ଅଛନ୍ତି, ତାଙ୍କୁ ଯେମିତିକି ଏହି ଟଙ୍କାଟା ଏଇ ଜାନୁଆରୀ ମାସରୁ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଅପଡ଼େଟ୍ ଅଛି। ତ ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କ ସମ୍ମାନ ସୂଚକ ସହାୟତା ରାଶି ପ୍ରଦାନ କରିବେ ବୋଲି ପୂର୍ବରୁ ମୋହନ ସରକାର ଘୋଷଣା କରିଥିଲେ ଏବଂ ଗୁରୁବାର ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସହାୟତା ରାଶି ପ୍ରଦାନ ନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଏବଂ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ବିଜେତା ଅଛନ୍ତି। ତ ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ସମ୍ମାନ ସୂଚକ ସହାୟତା ରାଶି ସରକାର ପ୍ରଦାନ କରିବେ। ତ ଏଥିପାଇଁ ଯେମିତିକି ବର୍ଷକୁ ରାଜକୋଷରୁ 2 କୋଟି ଟଙ୍କା ଖର୍ଚ୍ଚ ନେଇ ଆକଳନ କରାଯାଇଛି। ତ ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ ଏବେ ସୁଦ୍ଧା ଯେମିତିକି 55 ଜଣ ପଦ୍ମ ପୁରସ୍କାର ବିଜେତା ଅଛନ୍ତି ଏବଂ ତାଙ୍କୁ ମାସିକ 30,000 ଟଙ୍କା ଯେମିତିକି ଭତ୍ତା ଆକାରରେ ମିଳିବାକୁ ଯାଉଛି ଏବଂ ଏଥିପାଇଁ ସରକାର ଯେମିତିକି ବର୍ଷକୁ 2 କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ କରିବେ ବୋଲି ଯେମିତିକି ଆକଳନ କରିଛନ୍ତି। ତ ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ। ତ ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତି ବିଶେଷଙ୍କୁ ଏହି ସମ୍ମାନ ମିଳିଥାଏ ଏବଂ ସମାଜକୁ ସେମାନଙ୍କର ବଳିଷ୍ଠ ଅବଦାନ ସ୍ୱୀକୃତି ସ୍ୱରୂପ ମୁଖ୍ୟମନ୍ତ୍ରୀ ମାସକୁ 30,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କେହି ଯେମିତି ପଦ୍ମ ପୁରସ୍କାର ବିଜେତା ଅଛନ୍ତି, ତ ତାଙ୍କୁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ମାସିକ 30,000 ଟଙ୍କା ଭତ୍ତା ଆକାରରେ ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।